ଉପରମୁଣ୍ଡରେ ବର୍ଷା ପରେ ମହାନଦୀ ଫୁଲିଛି। 5ଟି ଗେଟ୍ ଦେଇ ବର୍ଷାର ପ୍ରଥମ ବନ୍ୟା ପାଣି ନିଷ୍କାସିତ। ଉପରମୁଣ୍ଡରେ ଆଉ ବର୍ଷା ହେଲେ ଅଧିକ ଗେଟ୍ ଖୋଲାଯିବ। ଜଳସ୍ତର 613.93 ଫୁଟରେ ପହଞ୍ଚିଛି। ଜଳଭଣ୍ଡାରରେ ପ୍ରତି ସେକେଣ୍ଡରେ 1,48,576 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 1,16,475 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିଥିବାରୁ ମହାନଦୀ ଅବବାହିକାରେ ଥିବା 12 ଜିଲ୍ଲାକୁ ସତର୍କ କରାଯାଇଛି। ଅଧିକ ସୂଚନା ପାଇଁ ଶ୍ରବଣପତି ସମ୍ବଲପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ କ'ଣ ତଥ୍ୟ ଆସୁଛି, କର୍ତ୍ତୃପକ୍ଷଙ୍କ ଠାରୁ କ'ଣ ସୂଚନା ମିଳୁଛି, ବର୍ତ୍ତମାନର ଜଳସ୍ତରକୁ ଦେଖି ଆଉ କ'ଣ ନିଷ୍ପତ୍ତି ନିଆଯାଇପାରେ? ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମ ରିପୋର୍ଟର ଶ୍ରବଣପତି ଆମ ସହ ଯୋଡ଼ି ହେବେ ସମ୍ପର୍କରେ ଅଧିକ ସୂଚନା ପାଇଁ। ତେବେ ହୀରାକୁଦ ଜଳଭଣ୍ଡାର ଫୁଲୁଛି, ସେହି କାରଣରୁ ବର୍ତ୍ତମାନ 5ଟି ଗେଟ୍ରେ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଉପର ମୁଣ୍ଡରେ ଯେହେତୁ ବର୍ଷା ହେଉଛି, ମହାନଦୀ ଫୁଲୁଛି, ବର୍ତ୍ତମାନ 5ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ଏବଂ ଯଦିଓ ଉପର ମୁଣ୍ଡରେ ଆହୁରି ଅଧିକ ବର୍ଷା ହୁଏ, ତେବେ ଅଧିକ ସଂଖ୍ୟାରେ ଗେଟ୍ ଖୋଲାଯିବ। ବର୍ତ୍ତମାନର ଯେଉଁ ଜଳସ୍ତରର ସୂଚନା ରହିଛି, 613.93 ଫୁଟରେ ରହିଛି ପାଣି। ତେବେ ଜଳଭଣ୍ଡାରରେ ପ୍ରତି ସେକେଣ୍ଡରେ 1,48,576 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 1,16,475 କ୍ୟୁସେକ୍ ଜଳ ନିଷ୍କାସନ ମଧ୍ୟ ହେଉଛି। ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ହୀରାକୁଦ ଡ୍ୟାମ୍ରୁ ପାଣି ଛାଡ଼ିଥିବାରୁ ମହାନଦୀ ଅବବାହିକାରେ ଥିବା 12 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଶ୍ରବଣ ପ୍ରତି ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଶ୍ରବଣ, ବର୍ତ୍ତମାନର ଜଳସ୍ତର ବାବଦରେ ସୂଚନା କ'ଣ ଏବଂ ଏ ବାବଦରେ ଆଉ କ'ଣ ନିଷ୍ପତ୍ତି ନିଆଯାଇପାରେ କି? ଉପର ମୁଣ୍ଡରୁ କେତେ ପରିମାଣର ପାଣି ଏବେ ପ୍ରବେଶ କରୁଛି?
ଦେଖନ୍ତୁ, ହୀରାକୁଦର ମୁଖ୍ୟ ଯନ୍ତ୍ରୀ ଯିଏ ଅଛନ୍ତି ଆନନ୍ଦ ଚନ୍ଦ୍ର ସାହୁ, ସେ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଉପର ମୁଣ୍ଡରୁ ସମ୍ପୂର୍ଣ୍ଣ ରୂପେ ବର୍ଷା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ଯୋଉ ଜଳଭଣ୍ଡାରକୁ ଯେଉଁଭଳି ଭାବରେ ଜଳ ପ୍ରବେଶ କରୁଥିଲା, ପ୍ରାୟ ସକାଳ 6ଟା ପାଖାପାଖି 1,56,000 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିଲା, ବର୍ତ୍ତମାନ ତାହା 1,46,000କୁ ପଳେଇ ଆସିଛି। ତେବେ ଜଳଭଣ୍ଡାରକୁ ବର୍ତ୍ତମାନ ଜଳ କମିବାରେ ଲାଗିଛି, କିନ୍ତୁ 613 ଫୁଟ ଏବେ ବି ରହିଛି, 613 ଫୁଟ। କିନ୍ତୁ ଅଗଷ୍ଟ 1 ତାରିଖ ସୁଦ୍ଧା 605 ଫୁଟ ରଖିବାର ଯୋଜନା ରଖିଛନ୍ତି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ। ତେବେ ହୀରାକୁଦ ଜଳଭଣ୍ଡାରରେ ଯେମିତି 605 ଫୁଟ ରହିବ, ତାକୁ ମେଣ୍ଟେନ କରି ଏବେ ଯିବ। ଯେହେତୁ ଆଗକୁ ଉପର ମୁଣ୍ଡରେ ବର୍ଷା ନାହିଁ, ସମ୍ବଲପୁରରେ ବର୍ଷା ଥିଲେ ମଧ୍ୟ ଛତିଶଗଡ଼ରେ ବର୍ଷା ନାହିଁ, ତେଣୁକରି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ମହାନଦୀର ଜଳ ବର୍ତ୍ତମାନ 1 ଲକ୍ଷ କ୍ୟୁସେକ୍ ପାଖାପାଖି ଜଳ ବର୍ତ୍ତମାନ ଛଡ଼ାଯାଇଛି, ଯାହାକି ମୁଣ୍ଡଳିକୁ ପହଞ୍ଚି ସାରିଛି। ବୌଦ୍ଧ, ସୋନପୁର, ଫୁଲବାଣୀ ଅଞ୍ଚଳରେ ମଧ୍ୟ ଜଳ ପହଞ୍ଚି ସାରିଛି। ତେଣୁକରି ବିଶେଷ ଅସୁବିଧା ବର୍ତ୍ତମାନ କିଛି ନାହିଁ। କିନ୍ତୁ ସମ୍ବଲପୁରରେ ଯଦି ବର୍ଷା ହେଇଯିବ, ତାହେଲେ ଟିକେ ତଳିଆ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରିବ। କାରଣ ଆଗକୁ ଆଉ ଗେଟ୍ ଖୋଲିବାର ସମ୍ଭାବନା ନଥିଲେ ମଧ୍ୟ ଯଦି ବର୍ଷା ହେଇଯିବ, ତାହେଲେ ନିଶ୍ଚିତ ରୂପେ ହୀରାକୁଦ କର୍ତ୍ତୃପକ୍ଷ ଗେଟ୍ ଖୋଲିବେ ଏବଂ ଜଳଭଣ୍ଡାରକୁ ସୁରକ୍ଷା ଦେବା ପାଇଁ ଗେଟ୍ ଖୋଲିବାକୁ ବାଧ୍ୟ ହେବେ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯେହେତୁ ଆଇଏମଡି ର ପୂର୍ବାନୁମାନ ଅନୁସାରେ ଛତିଶଗଡ଼ ଅଞ୍ଚଳରେ କୌଣସି ଘୂର୍ଣ୍ଣିବଳୟ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ କି ବର୍ଷାର କୌଣସି ବଡ଼ ବର୍ଷାର କୌଣସି ସମ୍ଭାବନା ନାହିଁ।
କିନ୍ତୁ ଶ୍ରବଣ, ଯେଉଁ ତଳମୁଣ୍ଡକୁ ସତର୍କ ସୂଚନା ଜାରି କରାଯାଇଥିଲା, ଜଳ ଅତିକ୍ରମ କରି ମୁଣ୍ଡୁଳି ପର୍ଯ୍ୟନ୍ତ ପହଞ୍ଚିଲାଣି ଏବଂ ହୀରାକୁଦର ପ୍ରଥମ ବନ୍ୟା ଜଳ। କିନ୍ତୁ ଏ କ୍ଷେତ୍ରରେ ପ୍ରଥମ ପ୍ରସ୍ତୁତି ଯେମିତିକି ଜଳର ପରିଚାଳନା ବେଳେ କିଭଳି ତାକୁ ନଜର ରଖାଯିବ, ଲୋକମାନଙ୍କୁ କିଭଳି ସତର୍କ ସୂଚନା ଦିଆଯିବ ପ୍ରଶାସନ ତରଫରୁ, ସେ ସମ୍ପର୍କରେ କିଛି ଚିତ୍ର ଆସୁଛି?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଯେତେବେଳେ ଗେଟ୍ ଖୋଲିବାର 48 ଘଣ୍ଟା ପୂର୍ବରୁ ସମ୍ବଲପୁରଠୁ ଆରମ୍ଭ କରି ଧମା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରିଥିଲେ, ସତର୍କ କରିଥିଲେ। ସେଇଭଳି ଭାବରେ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ହୀରାକୁଦ ଜଳଭଣ୍ଡାର ସତର୍କ କରାଇ ଦେଇଥିଲେ ଯେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବ, ତେଣୁକରି ମହାନଦୀ ଭିତରକୁ ବା ତଳିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନେ ସତର୍କ ରୁହନ୍ତୁ, ମହାନଦୀ ଭିତରକୁ ନ ଯାଆନ୍ତୁ। ଯୋଉ 12ଟି ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି, ସେମାନେ ତାଙ୍କ ତାଙ୍କ ଜିଲ୍ଲାରେ ଏଭଳି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ନିଶ୍ଚିତ ରୂପେ ସଚେତନ କରାଇଥିବେ। ଯେହେତୁ ରାଜ୍ୟ ସରକାରଙ୍କର ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ 12ଟି ଜିଲ୍ଲାର ଜିଲ୍ଲାପାଳ ସେମାନେ ସେଇ ଅଞ୍ଚଳରେ ନିହାତି ଭାବେ ସଚେତନ କରିଥିବେ। ଆଉ ଏବଂ ବିଶେଷ କରି ହୀରାକୁଦ ଜଳଭଣ୍ଡାର ଯଦି ଗେଟ୍ ଯୋଉ ପର୍ଯ୍ୟନ୍ତ 20ରୁ ଅଧିକ ନ ଖୋଲିଛି, ସେ ପର୍ଯ୍ୟନ୍ତ ତଳ ମୁଣ୍ଡରେ କୌଣସି ପ୍ରକାର ଅସୁବିଧା ହେବନି। ପ୍ରାୟ 22ଟି ଗେଟ୍ ଖୋଲିଲା ପରେ ଯାଇକି ସମ୍ବଲପୁର ସହର ଭିତରକୁ ପାଣି ପଶିଥାଏ। ତେଣୁକରି ଯୋଉ ସୁଇଚ୍ ଗେଟ୍ ଗୁଡ଼ିକ ରହିଛି, ସେ ସୁଇଚ୍ ଗେଟ୍ ଗୁଡ଼ିକୁ ବନ୍ଦ କରାଯାଏ। ସେପରି ଭାବେ ସୋନପୁର, ବୌଦ୍ଧ ଅଞ୍ଚଳରେ ମଧ୍ୟ ପାଣି ପଶି ଯାଇଥାଏ। ତ ବର୍ତ୍ତମାନ ଯେହେତୁ 5ଟି ଗେଟ୍ ଖୋଲା ରହିଛି ଏବଂ ଆଗକୁ ଉପରେ ବର୍ଷା ନାହିଁ, ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ, ଯାହା ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶ୍ରବଣପତି, ଆମ ସମ୍ବଲପୁର ରିପୋର୍ଟର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।